ଗୋମାତାମାନଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ହେଉଥିଲେ, ରାସ୍ତା କରରେ ପଡ଼ିଥିଲେ, ସେମାନଙ୍କୁ ତମେ ସେଠୁ ବିଦା କରିଦେଲ। ତମ ବିବେକ ଟିକେ ତମକୁ ବାଧିଲା ନାହିଁ? ଆଉ ଏ ଘଟଣାକୁ ନେଇକି ଲୋକମାନେ ସରକାର ଉପରେ ତ ପ୍ରଶ୍ନବାଚୀ ଉଠେଇବା ବି ସ୍ୱାଭାବିକ କଥା। ଜୟ ଶ୍ରୀରାମ ଗୋମାତାଙ୍କର କଥା କହିକି ଅନେକ ହିନ୍ଦୁତ୍ୱବାଦୀ ରାଷ୍ଟ୍ରବାଦୀ ଭାଇମାନେ ଏଇ ବିଜେପିର ନେତା ମନ୍ତ୍ରୀମାନଙ୍କୁ ଆଜି ଶାସନ ଗାଦିରେ ବସେଇଛନ୍ତି। ଯଦି ଗୋମାତାଟାର ସେବା କରିବା ପାଇଁ ଯଦି ଗୋଟେ ତମ୍ବୁ ମାରିକି ଯଦି ସେଠି ଭାଇମାନେ ଟ୍ରିଟମେଣ୍ଟ କରୁଛନ୍ତି, ଯଦି ସେଇଟା ତମକୁ ବେଶୀ ବାଧୁଛି, ତାହେଲେ ଭୁବନେଶ୍ୱର ଉପରେ ଆମେ ଏମିତି ହଜାର ହଜାର ଜାଗା ଦେଖେଇବୁ, ଯୋଉ ଜାଗାରେ ଇଲିଗାଲ ଭାବେ ଲୋକମାନେ ଘର ଦ୍ୱାର କରିକି ଏଠି ଗଞ୍ଜେଇ ଡ୍ରଗ୍ସ କାରବାର କରୁଛନ୍ତି। ଯଦି ଦମ ଅଛି, 2 ପ୍ଲାଟୁନ ପୋଲିସ ଫୋର୍ସ ନେଇକି ଚାଲନ୍ତୁ, ଆମେ ବି ତମ ସହିତ ପଶିବୁ, ଆମେ ଦେଖିବୁ ତମ ପଛରେ ମଧ୍ୟ କେତେ ଦମ ଅଛି। ଏଠି ଭୁବନେଶ୍ୱରରେ ଗୋଟେ ଆଘାତ ଗୋମାତାଟିଏ ଟ୍ରିଟମେଣ୍ଟ ହେବା ପାଇଁ ତା ପାଇଁ ଜାଗା ନାହିଁ, କିନ୍ତୁ କାହିଁ କେତେ ଦୂରରୁ ଆସିଥିବା ହଜାର ହଜାର ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଏଠି ବସ୍ତି କରିକି ରହିପାରିବେ, ତାଙ୍କ ପାଇଁ ଜାଗା ଅଛି। ଇଲିଗାଲ ଭାବେ ଅନେକ ନେତା ମନ୍ତ୍ରୀ ବିଲ୍ଡର ମାନେ ଗଭର୍ଣ୍ଣମେଣ୍ଟ ଜାଗାକୁ ଅକ୍ତିଆର କରିକି ସେମାନେ କନଷ୍ଟ୍ରକ୍ସନ କରିକି ନିଜର ଆପାର୍ଟମେଣ୍ଟ ବନେଇ ପାରିବେ, ସେମାନଙ୍କ ପାଇଁ ଜାଗା ଅଛି। ଆଜ୍ଞା ହଁ, ମୁଁ ଏକଥା ଆପଣମାନଙ୍କୁ ଏଇଥିପାଇଁ କହିଲି, ଗତକାଲି ସୋସିଆଲ ମିଡ଼ିଆରେ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ। ଭୁବନେଶ୍ୱର ନୟାପଲ୍ଲୀ ପାଖରେ କିଛି ଆମର ଗୋସେବକ ଭାଇମାନେ ଗୋଟେ ତମ୍ବୁ ମାରିକି କିଛି ଆକ୍ସିଡେଣ୍ଟ ଗୋମାତାଙ୍କର, କାହାର ଗୋଡ଼ କଟିଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, ସେମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ। ଆଉ ସେ ଜାଗାକୁ ସଫା କରିକି ସେମାନେ ବିଲ୍ଡିଂ ବନେଇ ଦେଇନଥିଲେ। କିନ୍ତୁ ସେଠି ଗତକାଲି ବିଏମସି ଆଉ ବିଡିଏର କିଛି ଅଧିକାରୀମାନେ 2 ପ୍ଲାଟୁନ ଫୋର୍ସ ଧରିକି ପହଞ୍ଚିଗଲେ, ଯେମିତି ସେଠି କୋଉ ଗୋଟେ ଡ୍ରଗ୍ସ କାରବାର ହେଉଛି। ଯଦି ତମର ଏତେ 2 ପ୍ଲାଟୁନ ଫୋର୍ସ ନେଇକି ଯିବାର ଅଛି ନା, ତାହେଲେ ଯଦୁପୁର ପାଖକୁ ଯାଅ। ଆଉ ଏଇଠି ଖାରବେଳ ନଗର ପାଖରେ ମଧ୍ୟ ଅନେକ ଗୋମାତାଙ୍କର ହତ୍ୟା ହେଉଛି, ଅନେକ ଇଲିଗାଲ କାରବାର ହେଉଛି, କିନ୍ତୁ ସେଠିକି ତ ଯାଇପାରିବନି। କିନ୍ତୁ ଯଦି କିଛି ଗୋରକ୍ଷକ ମାନେ କୋଉ ଜାଗାରେ ଗୋଟେ ଗୋମାତାର ସେବା କଲେ, ତାହେଲେ ସେ ଜାଗାଟା ତମକୁ ଦେଖାଗଲା, ଆଉ ସରକାରୀ ଜାଗା କହିକି ତମେ ଭାଙ୍ଗି ଦେଇକି ତମେ ଗୋମାତା ମାନଙ୍କୁ ଯୋଉମାନେ ଟ୍ରିଟମେଣ୍ଟ ହଉଥିଲେ, ରାସ୍ତା କରରେ ପଡ଼ିଥିଲେ, ସେମାନଙ୍କୁ ତମେ ସେଠୁ ବିଦା କରିଦେଲ। ତମ ବିବେକ ଟିକେ ତମକୁ ବାଧିଲା ନାହିଁ? ଆଉ ଏ ଘଟଣାକୁ ନେଇକି ଲୋକମାନେ ସରକାର ଉପରେ ତ ପ୍ରଶ୍ନବାଚୀ ଉଠେଇବା ବି ସ୍ୱାଭାବିକ କଥା, କାରଣ ଓଡ଼ିଶାରେ ବିଜେପି ସରକାର ଅଛି। ଜୟ ଶ୍ରୀରାମ ଗୋମାତାଙ୍କର କଥା କହିକି ଅନେକ ହିନ୍ଦୁତ୍ୱବାଦୀ ରାଷ୍ଟ୍ରବାଦୀ ଭାଇମାନେ ଏଇ ବିଜେପିର ନେତା ମନ୍ତ୍ରୀମାନଙ୍କୁ ଆଜି ଶାସନ ଗାଦିରେ ବସେଇଛନ୍ତି। କିନ୍ତୁ ସେମାନେ ଶାସନ ଗାଦିରେ ତ ବସିଛନ୍ତି, କିନ୍ତୁ ଶାସନ ଚଲାଉଛନ୍ତି ବିଧର୍ମୀ ମାନେ, ଯୋଉମାନଙ୍କୁ ଏଇ ଗୋମାତାଙ୍କର ସେବା କରୁଥିବା ଜାଗାଟି ଦେଖାଗଲା, କିନ୍ତୁ ଯୋଉମାନେ ବିଧର୍ମୀ କାମ କରୁଛନ୍ତି, ଯୋଉମାନେ ରାଷ୍ଟ୍ର ବିରୋଧୀ କାମ କରୁଥିବା ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀ ଜାଗା ମାଫିଆ ମାନଙ୍କର ଭୁଲ ସେମାନଙ୍କୁ ଦେଖାଯାଉ ନାହିଁ। ଆଉ ସେଥିପାଇଁ ତ ମୁଁ ଏତିକି ହାତ ଯୋଡ଼ି କହିବି, ସେ ବିଡିଏ ହୁଅନ୍ତୁ କି ସେ ବିଏମସି ହୁଅନ୍ତୁ କି କେଉଁ ବି ନେତା ମନ୍ତ୍ରୀ ହୁଅନ୍ତୁ, ଯଦି ଗୋମାତାଟାର ସେବା କରିବା ପାଇଁ ଯଦି ଗୋଟେ ତମ୍ବୁ ମାରିକି ଯଦି ସେଠି ଭାଇମାନେ ଟ୍ରିଟମେଣ୍ଟ କରୁଛନ୍ତି, ଯଦି ସେଇଟା ତମକୁ ବେଶୀ ବାଧୁଛି, ତାହେଲେ ଭୁବନେଶ୍ୱର ଉପରେ ଆମେ ଏମିତି ହଜାର ହଜାର ଜାଗା ଦେଖେଇବୁ, ଯୋଉ ଜାଗାରେ ଇଲିଗାଲ ଭାବେ ଲୋକମାନେ ଘର ଦ୍ୱାର କରିକି ଏଠି ଗଞ୍ଜେଇ ଡ୍ରଗ୍ସ କାରବାର କରୁଛନ୍ତି। ଯଦି ଦମ ଅଛି, 2 ପ୍ଲାଟୁନ ପୋଲିସ ଫୋର୍ସ ନେଇକି ଚାଲନ୍ତୁ, ଆମେ ବି ତମ ସହିତ ପଶିବୁ, ଆମେ ଦେଖିବୁ ତମ ପଛରେ ମଧ୍ୟ କେତେ ଦମ ଅଛି। ଆଉ ନହେଲେ ହିଞ୍ଜିଡ଼ା ଭଳିଆ ଆସିକି ଯୋଉଠି ଗୋଟେ ନିରୀହ ଗୋମାତାଟି ଟ୍ରିଟମେଣ୍ଟ ହଉଛି, ତାର ଗୋଡ଼ କଟି ଯାଇଛି, ତାର ହାତ କଟି ଯାଇଛି, ତମେ ସେଇଟାକୁ ଭାଙ୍ଗି ଦେଇକି ଗୋମାତା ମାନଙ୍କୁ ଏଇ ବର୍ଷା ସମୟରେ ତାଙ୍କୁ ତମେ ସେଠୁ ବାହାର କରିଦେଇକି ତମେ କେତେ ମର୍ଦ୍ଦାଙ୍ଗୀ ପଣିଆ ଦେଖେଇଛ, ତାର ବି ମର୍ଦ୍ଦାଙ୍ଗୀ ପଣିଆ ବି ମଧ୍ୟ ଆମେ ସମୟ ଆସିଲେ ବାହାର କରିଦେବୁ। ଆଉ ୟା ପଛରେ ସେ ଯୋଉ ନେତା ଥାଆନ୍ତୁ, ଯୋଉ ମନ୍ତ୍ରୀ ଥାଆନ୍ତୁ, ସେ ଯୋଉ ସରକାର ଥାଉ, ଆଉ ଯିଏ ବି ଥାଉ ନା କ'ଣ ପାଇଁ, ଉପରବାଲା କେବେ ବି କ୍ଷମା କରିବନି, କାରଣ କର୍ମର ଫଳ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। ମୁଁ ତ ଶେଷରେ ଆଉ ଥରେ ହାତ ଯୋଡ଼ି କହିବି, ଯଦି ଗୋମାତା ମାନଙ୍କ ପାଇଁ ତମେ ସରକାରୀ ଜାଗାଟେ ଦେଇପାରୁନା, ଦମ ଅଛି ତ ସବୁ ସରକାରୀ ଜାଗା ଖାଲି କର। ଆଉ ତା ସହିତ ଏ ନିରୀହ ଗୋମାତା ମାନଙ୍କର ବି ମଧ୍ୟ ରହିବାର ଅଧିକାର ଅଛି। ଏଇ ଭୁବନେଶ୍ୱର ଉପରେ ହଜାର ହଜାର ଏକର ଗୋଚର ଜମି ଅଛି, କିନ୍ତୁ ସେ ଗୋଚର ଜମି କିଏ ଖାଇଲା? ନେତା ମନ୍ତ୍ରୀ ମାନେ ବିଲ୍ଡର୍ସ ମାନଙ୍କୁ ଦେଇକି, ଇଡକୋକୁ ଦେଇକି ସେ ସବୁ ଜାଗା ତ ତମେ ନେଇଗଲ। କଣ ମଣିଷ କେବଳ ଠିକା ନେଇଛି ଏଇଠି ରହିବା ପାଇଁ, ଆଉ କେହି ରହିବେନି ନା କଣ? କେବଳ ମଣିଷ ହିଁ ସମାଜରେ ରହିବେ, ପଶୁପକ୍ଷୀ ଜୀବଜନ୍ତୁ ମାନଙ୍କର କୌଣସି ସ୍ଥାନ ନାହିଁ। ତମେ ତ ଠିକା ନେଇଛ ଯେମିତି ମଣିଷ ହିଁ ସର୍ବସର୍ବା, ଆଉ ଏଠି କେହି ନୁହଁ। ଆରେ ଭାଇ, ଉପରବାଲାକୁ ତ ଡର, ନିଜ କର୍ମକୁ ତ ଡର। ପଦବୀ, ପାୱାର, ଗାଦି ମିଳିଗଲା ବୋଲି ତମେ ଯାହା ଚାହିଁବ ସେଇଆ କରିବ। ବର୍ଷା ସମୟରେ ଗୋମାତାଙ୍କର ଘରଟିକୁ ଭାଙ୍ଗି ଦେଇଯିବ, ତମେ ତାଙ୍କୁ ଟିକେ ଟାଇମ୍ ବି ମଧ୍ୟ ଦବନି କି ଆଉ କୋଉ ଜାଗାକୁ ସିଫ୍ଟ କରିବା ପାଇଁ। କଣ ଭୁବନେଶ୍ୱର ଯେତିକି ସରକାରୀ ଜାଗା ଅଛି ତମ ବୋପାର? ତମେ ଯାହା ଚାହିଁବ ତମେ ସେଇଆ କରିବ? ଆରେ ଭାଇ, କେତେ ଦିନ କେତେ ତଳକୁ ତମେ ଯିବ? କାହାର ବ୍ୟକ୍ତିଗତ ରାଗ, କାହାର ବ୍ୟକ୍ତିଗତ ସ୍ୱାର୍ଥ, କାହାର ରାଜନୈତିକ ସ୍ୱାର୍ଥ ପାଇଁ ତମେ ନିରୀହ ପଶୁପକ୍ଷୀମାନଙ୍କ ଉପରେ କାହିଁକି ଅତ୍ୟାଚାର କରୁଛ? ତମ ବିବେକ ଟିକେ କହିଲାନି, ଏଠି ଗୋଟେ ଛୋଟା ଗୋମାତାଟିଏ ଟ୍ରିଟମେଣ୍ଟ ହେଉଛି, ଗୋଟେ ଗୋଡ଼ ନଥିବା ଷଣ୍ଢଟିଏ ଟ୍ରିଟମେଣ୍ଟ ହେଉଛି, ସେଠି କ'ଣ ସେ ପିଲାମାନେ ଏଠି କ'ଣ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ନା ଆପାର୍ଟମେଣ୍ଟ ବନେଇ ଦେଇଥିଲେ ଯେ ତମକୁ ଭାରି କଷ୍ଟ ହେଇଗଲା? ସେଥିପାଇଁ ମନେ ରଖିଥାଅ, ଯେମିତି କର୍ମ କରୁଛ ସେମିତି ଫଳ ପାଇବ। ଆଉ ୟା ପଛରେ ଯୋଉ ବି ନେତା ମନ୍ତ୍ରୀ ବଡ଼ ବଡ଼ିଆ ଯିଏ ବି ଥାଉ ନା କ'ଣ ପାଇଁ, ହିସାବ କିତାବ ସମସ୍ତଙ୍କର ଉପରବାଲା ଠିକ ଟାଇମରେ ଠିକ ସମୟରେ କରିବ। ବାସ୍, ମୁଁ ଏତିକି କହିବି, ଯାହା ପାଖରେ ଯଦି କିଛି ପାୱାର ଅଛି ତାହେଲେ ଟିକେ ସେବାରେ ନିୟୋଜିତ କର, ନହେଲେ ନିଜ ସେବାରେ ଯଦି ନିୟୋଜିତ କରିବ ନା, ମଲା ବେଳେ କୁକୁର ବି ମଧ୍ୟ ତମକୁ ଶୁଙ୍ଘିବେନି। ଆଉ ମୁଁ ବି ଅଧିକ କ'ଣ କହିବି, ଗୋମାତା ଦେଖୁଛନ୍ତି, ଉପରବାଲା ଦେଖୁଛି। ଆଉ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ମାଟି, ଏଇଟା ବି ମଧ୍ୟ ଭୁଲି ନଯାଅ। ଆଉ ପାୱାର, ପଦବୀ, ଅହଙ୍କାର ବେଶୀ ଦିନ ନୁହଁ। ଏକ୍ଜାମ୍ପଲ ଦେଖିବାକୁ ଚାହୁଁଛ ତ ନବୀନ ବାବୁକୁ ଦେଖିଦିଅ। ରହିଲି, ଜୟ_ଜଗନ୍ନାଥ, ଜୟ ଗୋମାତା।